ଯେତେବେଳେ ହିଟ୍ କଲାଣି ବାତ୍ୟା ମୋନ୍ଥା କାକିନାଡ଼ାରେ, କେତେ ଜୋରରେ ପବନ ଏବେ ବହୁଛି? କୁହାଯାଉଥିଲା ଝଟକା ପବନ 110 ପର୍ଯ୍ୟନ୍ତ ବି ଯାଇପାରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପବନର ବେଗ ବର୍ତ୍ତମାନ ସମୟରେ ନିଶ୍ଚିତ ପରିବର୍ତ୍ତନ ହେଇଛି। ଧୀରେ ଧୀରେ ପବନର ବେଗ ବଢୁଛି, କାହିଁକିନା ଭୀଷଣ ବାତ୍ୟା ବର୍ତ୍ତମାନ ହିଟ୍ କରିସାରିଛି କାକିନାଡା ଉପକୂଳ। ଟିକେ ଭିଜୁଆଲ ଆପଣଙ୍କୁ ଦେଖେଇଦେବୁ, ଯୋଉ ସମୁଦ୍ର ଅଶାନ୍ତ ରହିଥିଲା, ଇଏ ବର୍ତ୍ତମାନ ବ୍ୟାପକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ଅନ୍ଧାର ରହିଛି, ଆମେ ପୋର୍ଟ ଅଞ୍ଚଳରେ ରହିଛୁ, ଏଠାକାର ଦୃଶ୍ୟ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଅଶାନ୍ତ ସମୁଦ୍ର ବର୍ତ୍ତମାନ ସମୟରେ କୂଳ ଲଙ୍ଘିଛି ଏବଂ କୂଳ ଲଙ୍ଘିବା ପରେ ଇଏ ବର୍ତ୍ତମାନ ସମୟରେ ସିଧାସଳଖ ଦେଖୁଛନ୍ତି ଯେ କୋଉଭଳି ମାଡ଼ ହଉଛି ଉପକୂଳରେ ଏବଂ ବହୁ ସ୍ପିଡରେ ମାଡ଼ ହଉଛି। ଅର୍ଥାତ୍ ଇଏ ଏଥିରୁ ଜଣାପଡୁଛି ଯେ ପୁରାପୁରି ଭାବରେ ଆପଣ ଦେଖିବେ, ଇଏ ବର୍ତ୍ତମାନ ଉପକୂଳକୁ ଆସିଲା ପରେ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କଲା ପରେ ଇଏ ବର୍ତ୍ତମାନ ସମୟରେ ଟିକେ ସମୁଦ୍ରର ଜୁଆର ସ୍ପିଡ ମଧ୍ୟ ବଢିଛି। ତେଣୁ ଇଏ ଚିତ୍ର ଆମେ ଦେଖାଉଛୁ ଏବଂ ବର୍ତ୍ତମାନ ଆପଣ ଦେଖିବେ ଇଏ ମଧ୍ୟ ଆମେ ଦେଖୁଛୁ ଏଠାରେ ମଧ୍ୟ ଯଦିଓ ବର୍ଷା ନାହିଁ, କିନ୍ତୁ ବର୍ତ୍ତମାନ ପବନର ବେଗ ନିଶ୍ଚିତ ଭାବରେ ବଢୁଛି, ସମୟ ସମୟ ପରିବର୍ତ୍ତନ ହଉଛି, ଝଟକା ପବନ ମଧ୍ୟ ଅନୁଭୂତ ହେଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ପ୍ରକ୍ରିୟା ପାଖାପାଖି 3-4 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ଆଇଏମଡି ପକ୍ଷରୁ କୁହାଯାଉଛି। ତେଣୁ ବୋଧହୁଏ କିଛି କୌଣସି ସମୟରେ ମଧ୍ୟ ଝଟକା ପବନ ହୋଇପାରେ, ଅଧିକ ମାତ୍ରାରେ ପବନ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଇଏ କାକିନାଡ଼ାର ପୋର୍ଟ ଅଞ୍ଚଳର ଦୃଶ୍ୟ। ଆପଣଙ୍କୁ ପ୍ରଶାନ୍ତ ଟିକେ ଦେଖେଇବେ ଭିଜୁଆଲ ଆହୁରି ଆଗକୁ, କାହିଁକିନା ଯେହେତୁ ଅନ୍ଧାର ରହିଛି ଏବଂ ଯାହା ଆମ ପାଖରେ ରହିଛି ଲାଇଟ୍ ମଧ୍ୟ ଆମେ ତାକୁ ଦେଖେଇ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ତେଣୁ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ଯେ ମତ୍ସ୍ୟଜୀବୀ ମାନଙ୍କର ଯୋଉ ଡଙ୍ଗା ଗୁଡ଼ିକ ରହିଛି, ମାଛ ଧରା ଡଙ୍ଗା କଥା କୁହନ୍ତୁ ଏବଂ ତା ସହିତ ବଡ଼ ବଡ଼ ଜାହାଜ କଥା କୁହନ୍ତୁ ଏବଂ ଆପଣ ଦେଖିବେ ଟ୍ରଲର କଥା କୁହନ୍ତୁ, ଏ ସବୁ ବର୍ତ୍ତମାନ ସମୟରେ ପୋର୍ଟରେ ରହିଛି। ଏବଂ ପୋର୍ଟ ଅଞ୍ଚଳରେ ବିଶେଷ କରି ବର୍ତ୍ତମାନ ପବନର ବେଗ ଟିକେ ଅଧିକ ମାତ୍ରାରେ ରହୁଛି ଅନ୍ୟ ଜାଗା ଅପେକ୍ଷା, କାହିଁକିନା ସୂର୍ଯ୍ୟାପେଟା କଥା କୁହନ୍ତୁ ଏବଂ ଅନ୍ୟ ଯୋଉ ବିଚ୍ ଗୁଡ଼ିକ ରହିଛି ଏବଂ ସମ୍ବେଦନଶୀଳ ଜାଗା ରହିଛି ଏବଂ ଯାହା ଆମେ ମଧ୍ୟ ଖବର ନେଉଥିଲୁ, ପାଖାପାଖି ଯୋଉ ବିଚ୍ର ମଝିରେ ମଧ୍ୟ ଆପଣ ଦେଖିବେ ଲହଡ଼ି ଏତେ ମାତ୍ରାରେ ହେଉଥିଲା ଯେ ଲହଡ଼ି ମାରି ଆପଣ ଦେଖିବେ ଯୋଉ ରାସ୍ତା ଉପରେ ବର୍ତ୍ତମାନ ପଥର ଖଣ୍ଡ ଗୁଡ଼ିକ ମଧ୍ୟ ପଡି ରହିଛି। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ହେବା ସହିତ ଇଏ ଯୋଉ ରାତିର ଦୃଶ୍ୟ, ଇଏ ରାତିର ଦୃଶ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଇଏ ରାତିର ଦୃଶ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଚିନ୍ତାଜନକ ଯେ ଇଏ ବାତ୍ୟା ମୋନ୍ଥା, ଭୀଷଣ ବାତ୍ୟା ମୋନ୍ଥା କଣ ରଚିବ ଏବଂ ଇଏ ଯୋଉ ତାଣ୍ଡବ ରଚିବା କଥା କୁହାଯାଉଛି, ତାଣ୍ଡବ ପ୍ରକୃତରେ କେତେ ମାତ୍ରାରେ ରହିବ, କଣ କ୍ଷୟକ୍ଷତି ହେବ, କଣ ପ୍ରଭାବ ରହିବ, ୟା ଉପରେ ପୁରା ଆମେ ନଜର ରଖିଛୁ ଏବଂ ମିନିଟ୍ ଟୁ ମିନିଟ୍ ଅପଡେଟ୍ ମଧ୍ୟ ଆମେ ଦଉଛୁ ଯେ ବର୍ତ୍ତମାନ ସମୟରେ ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କଣ ରହିଛି। ଏବଂ ଆଇଏମଡିର ଆକଳନ ଅନୁସାରେ ନିଶ୍ଚିତ ଭାବରେ ପବନର ବେଗ ଧୀରେ ଧୀରେ ମଧ୍ୟ ବଢିବ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଉପକୂଳ ଅତିକ୍ରମ କରିବା ସମୟରେ ଯୋଉ ଝଟକା ପବନ 110 କିଲୋମିଟର ବେଗରେ ହେବ ବୋଲି କୁହାଯାଉଥିଲା ଏବଂ ଯୋଉ ଆଇଏମଡି ଆକଳନ କରିଥିଲା, ତେଣୁ ସେଇ ଅନୁପାତରେ ବୋଧହୁଏ ବର୍ତ୍ତମାନ ସମୟରେ ମଧ୍ୟ ସେଇଭଳି ପବନ ରହିପାରେ। ଏଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରହିଛି। ଇଏ ଚିତ୍ର ଆମେ ଦେଖାଉଛୁ ଅତି କ୍ଷିପ୍ର ବେଗରେ ଆମେ କହିପାରିବା ସମୁଦ୍ରର ପାଣି ଜୁଆର ବର୍ତ୍ତମାନ ସମୟରେ ଉପକୂଳରେ ମାଡ଼ ହଉଛି, ପଥରରେ ମାଡ଼ ହଉଛି। ଇଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ତ ଯାହା ଆପଣମାନେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ପବନର ବେଗ ବଢିଛି କାକିନାଡ଼ାରେ ଏବଂ 2 ଘଣ୍ଟା ତଳର ଆଉ 2 ଘଣ୍ଟା ପରର ଚିତ୍ର ଯଦି ଆମେ ତୁଳନାତ୍ମକ ଭାବେ ଦେଖିବା, ତାହେଲେ ପବନର ବେଗ ୟା ଭିତରେ 100 କିଲୋମିଟର ଛୁଇଁଲାଣି କାକିନାଡ଼ାରେ। ଏଥିପାଇଁ କି ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ ଭିତରେ ହିଁ ବାତ୍ୟା ହିଟ୍ କରିଛି।